ପାଣିପାଗ କେନ୍ଦ୍ରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ। ଦେବାଶିଷ, ଯେଭଳି ଭାବେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଝିପଝିପ ବର୍ଷା ଜାରି ରହିଛି, ପାଗ ବି ମେଘୁଆ ରହୁଛି। ଏହାରି ଭିତରେ ବର୍ତ୍ତମାନ ସମୟରେ ଘୂର୍ଣ୍ଣିବଳୟର ସ୍ଥିତି କେଉଁଠି ଅଛି ଏବଂ ଆଗକୁ ବର୍ଷାର ପରିମାଣ କେମିତି ରହିବ, କ'ଣ କହୁଛି ପାଣିପାଗ ବିଭାଗ?
ଦେଖନ୍ତୁ ରୀମା, ଯଦି ଆମେ କହିବା ଗଲା 2 ଦିନ ହେଲା ଯେଉଁଭଳି ଭାବରେ ରାଜ୍ୟ ସାରା କୋହଲା ପାଗ ରହିଥିଲା, ଆଜି ମଧ୍ୟ ସେଇଭଳି ଭାବେ ରହିଛି ଏବଂ ଏଇଭଳି କୋହଲା ପାଗ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଲାଗୁ ରହିବ। ତେବେ ଦେଖିବାକୁ ଗଲେ ଯେଉଁ ତିନୋଟି ଡିଷ୍ଟ୍ରିକ୍ଟ ରହିଛି, ଗଞ୍ଜାମ, ପୁରୀ ଏବଂ ଜଗତସିଂହପୁର, ଏଇ ତିନୋଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ମଧ୍ୟ ଯାହା ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ସୂଚନା ଦେଇସାରିଛି ଏବଂ କିଛି ସ୍ଥାନରେ 30ରୁ 40 କିଲୋମିଟର ବେଗରେ ମଧ୍ୟ ପବନ ବହିବାର ସମ୍ଭାବନା ରହିଛି। ତେବେ କ'ଣ ରହିବ ଆଗାମୀ 24 ଘଣ୍ଟା ଏବଂ 10 ତାରିଖ ପର୍ଯ୍ୟନ୍ତ କେମିତି ପାଗ ରହିବ, ସେ ବିଷୟରେ ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ଜିସି ବେହେରା, ଯିଏକି ଅଛନ୍ତି ଡ୍ୟୁଟି ଅଫିସର। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଦେଖିବାକୁ ଗଲେ ଅଦିନିଆ ଯେଉଁଭଳି ଭାବରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ତାର କାରଣ କ'ଣ ରହିଛି?
ତାର ଆକ୍ଚୁଆଲି ନର୍ଥ କୋଷ୍ଟାଲ ଆନ୍ଧ୍ରପ୍ରଦେଶରେ ଆମର ଗୋଟେ ସାଇକ୍ଲୋନିକ୍ ସର୍କୁଲେସନ୍ ହେଇଛି, ଯେଉଁଟାକି ଆମର ସେ ସମୁଦ୍ର ପାଖାପାଖି ବା ଉପକୂଳରୁ ଆମର ଭୂପୃଷ୍ଠରୁ 0.9 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି ଏବଂ ଯାହାର ପ୍ରଭାବରେ ଆମର ମେନଲି ସାଉଥ ଜିଲ୍ଲାମାନଙ୍କରେ ଆପଣଙ୍କର ମେନି ପ୍ଲେସେସ୍ ଏବଂ ନର୍ଥ ଓଡ଼ିଶାରେ ବି ମେନି ପ୍ଲେସେସ୍ ବର୍ଷା ଦିଆହେଇଛି। ତା ସହିତ few places over south interior ଓଡ଼ିଶାରେ ଦିଆହେଇଛି ଏବଂ ଏଆଇ ଯେଉଁ ସାଇକ୍ଲୋନିକ୍ ସର୍କୁଲେସନ୍ ରହୁଛି ଏବଂ ତା ସହିତ ବି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ବି ଟିକେ ପ୍ରଭାବ ରହିଛି। କିନ୍ତୁ ଯେହେତୁ ଆମର ସମ୍ବଲପୁର, ଦେବଗଡ଼ ଏବଂ ଜିଲ୍ଲାରେ ଟିକେ ପବନ ବହିବ ଏବଂ ଯାହାର ବେଗ 30ରୁ 40 ରହିବ, ଏଠି କୁଆପଥର ସମ୍ଭାବନା ହେବା ବି ରହିଛି। ତା ସହିତ ଅଧିକା ଯେଉଁ ବର୍ଷା ହେବ ବୋଲି ଆପଣ କହିଛନ୍ତି, ମେନଲି ନର୍ଥ ଓଡ଼ିଶା ରେ ଆପଣଙ୍କ ବେଶୀ ବର୍ଷା ହେବ ରହିବ। ତା ଭିତରୁ ଜଗତସିଂହପୁର, ଆପଣ ଯେଉଁ ଜଗତସିଂହପୁର ଜିଲ୍ଲାରେ ଆପଣ ଅଧିକା ପରିମାଣ ବର୍ଷା ହେବ ବୋଲି ସମ୍ଭାବନା
ସାର୍, ପ୍ରବଳ ବର୍ଷା କୁହାଯାଇଛି ଗଞ୍ଜାମ, ଜଗତସିଂହପୁର, ପୁରୀ, ଏଇ ଯେଉଁ ତିନୋଟି ଜିଲ୍ଲା କୁହାଯାଇଛି ଏବଂ ଏ ଯଦି ଆମେ କହିପାରିବା, ଏଇ ଯେଉଁ ବର୍ଷାର ପରିମାଣ କେତେ ଦିନ ପର୍ଯ୍ୟନ୍ତ ରହିବ? ଆସନ୍ତା 24 ଘଣ୍ଟା ପାଇଁ ଯଦିଓ କୁହାଯାଇଛି, କିନ୍ତୁ ଏହା ବର୍ଷାର ପରିମାଣ କେତେ ଦିନ ପର୍ଯ୍ୟନ୍ତ ରହିବ?
ଏଇ ଯେଉଁ ପାଗଟା ଆପଣଙ୍କର ଆଜି ଯଦି ଅଧିକ ଆପଣ ଦେଖୁଛନ୍ତି, କାଲି ବି ସେଇଭଳିଆ ଏଇଭଳିଆ ପାଗ ଟିକେ ରହିବ। ତାପରେ 9 ତାରିଖରେ ପାଗ ଟିକେ ଦକ୍ଷିଣ ଓଡ଼ିଶାରେ ଟିକେ ବେଶୀ ରହିବ ଏବଂ ତା ପରବର୍ତ୍ତୀ ସମୟରେ କମି ଆସିବ। ମାନେ ଏଇ ପାଗଟାର ଏ ସିଚୁଏସନ୍ ପୁରା ଚେଞ୍ଜେସ୍ ଆସିଯାଇଥିବ।
ଅନ୍ୟପଟେ କୁହାଯାଉଛି କି ବର୍ଷା ହେବା ସହ ପବନର ଗତି ମଧ୍ୟ ବଢ଼ିବ, 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହିବ। ତେବେ ଏଇ ଯେଉଁ ପ୍ରଭାବ ରହିବ, ଏ ପ୍ରଭାବ ମାତ୍ର 2 ଦିନ ପାଇଁ ରହିବ ନା ଆଗାମୀ 10 ତାରିଖ ପର୍ଯ୍ୟନ୍ତ, 9 ତାରିଖ ପର୍ଯ୍ୟନ୍ତ ରହିବ?
ଏଇଟା ଆପଣଙ୍କର ନାଇଁ, ଆପଣ ଏଇ 2 ଦିନ ପର୍ଯ୍ୟନ୍ତ ଏଇଟା ରହିବ, ତା ପରବର୍ତ୍ତୀ ଚେଞ୍ଜେସ୍ ଆସିବ। ଯେହେତୁ ଆପଣଙ୍କର ଯେଉଁ କୁହାହେଇଛି ଯେ ଆପଣ ଗଷ୍ଟି ସର୍ଫେସ୍ ୱିଣ୍ଡ ରହିବ 30ରୁ 40 କିଲୋମିଟର ବେଗରେ, ତେଣୁ ସେଇ ବେଗଟା ଆପଣଙ୍କର ସବୁଦିନ ରହିବନି ବା ସବୁ ଜାଗାରେ ବି ନୁହେଁ। ଏଇଟା ଆପଣ ସମ୍ବଲପୁର, ଦେବଗଡ଼, ଆପଣଙ୍କର ଏଇ ମାନେ ଆଭ୍ୟନ୍ତର ଓଡ଼ିଶାର କିଛି ଜିଲ୍ଲାମାନଙ୍କ ପାଇଁ ରଖାହେଇଛି।
ସାର୍, ଆଉ ଗୋଟେ କଥା ମଧ୍ୟ ରହିବ, ଯେତେବେଳେ କୁହୁଡ଼ି କଥା କୁହାଯାଉଛି ଏବଂ ସ୍ପେଶାଲ ରିଲିଫ କମିଶନର ପକ୍ଷରୁ ମଧ୍ୟ କୁହାଯାଏ, ଗୋଟେ ସର୍କୁଲାର ମଧ୍ୟ ଜାରି କରାଯାଇଛି କି କୁହୁଡ଼ି ମଧ୍ୟ ରହିବ ଆରି ମଧ୍ୟରେ, ଯେଉଁ ବର୍ଷାର ଛାଡ଼ିବା ପରେ କୁହୁଡ଼ି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ରହିବ ଆଉ ବିଶେଷ କରି କ'ଣ ତାର ପ୍ରିକସନ୍ କ'ଣ ନେବାକୁ ପଡ଼ିବ?
ନାଇଁ, ଆମର ଯେହେତୁ କୋରାପୁଟ, ପୁରୀ, ଏଇ ଗଞ୍ଜାମ ଯେଉଁ ଜିଲ୍ଲା ଦିଆହେଇଛି ଆଫ୍ଟର ରେନ୍, ତେଣୁ ଆପଣଙ୍କର ଯଦି ବର୍ଷା କିଛି ସମୟ ଛାଡ଼ିଗଲା, ତା ପରବର୍ତ୍ତୀ ସମୟରେ ଆମର କୁହୁଡ଼ି ଆସିବ। ଏଇ ଯେଉଁ କୁହୁଡ଼ିର ରହିଲେ ଆପଣଙ୍କର ଭିଜିବିଲିଟି କମିଯିବ। ତେଣୁ ଏବେ ଭିଜିବିଲିଟି କମିଲେ ମେନଲି ଟ୍ରାନ୍ସପୋର୍ଟ ଆଉ ଯେଉଁ ବି ଆପଣ ଗାଡ଼ି ଚଲାଉଛନ୍ତି, ସେମାନେ ତାକୁ ସତର୍କତା ସହିତ ଗାଡ଼ି ଚଲାଇବା ପାଇଁ ଆମର ଯେଉଁଟା ଆମର ୱାର୍ଣ୍ଣିଂ ଇସ୍ୟୁ ହେଇଛି, ଏଇଟାକୁ ଇଏ ମାନିବା ପାଇଁ ଆପଣଙ୍କର ରାଜ୍ୟ ସରକାର ବୋଧେ ଆପଣଙ୍କୁ ଇଏ କରାହେଇଛି।
ଅନ୍ୟପଟେ ଦେଖିବାକୁ ଗଲେ ଆମର ଶେଷ ପ୍ରଶ୍ନ ରହିବ କି ଯେଉଁଭଳି ଭାବରେ ବର୍ଷା ଆପଣ କହୁଛନ୍ତି 9 ତାରିଖ ସୁଦ୍ଧା ପାଗ ଶୁଖିଲା ରହିବ, 9 ତାରିଖ ସୁଦ୍ଧା ପାଗରେ ପରିବର୍ତ୍ତନ ଆସିବ, ତେବେ ଦେଖିବାକୁ ଗଲେ ଶୀତର ପ୍ରକୋପ ପୁଣି କେବେ ସେଇ 9 ତାରିଖ ପରଠୁ ବଢ଼ିବାର ସମ୍ଭାବନା ରହିବ?
ଶୀତର ପରିମାଣ ମାନେ ଏତେ ବଢ଼ିବନି। ଆପଣ ଯେଉଁ ହିସାବରେ ଶୀତର ଟାଇମ୍ ଅଲରେଡ଼ି ଆମର ନର୍ମାଲଟା ଯେଉଁ ନର୍ମାଲ ରହିଥିବ, ସେଇ ନର୍ମାଲରେ ରହିବ। ଯେହେତୁ ଥଣ୍ଡା ଆପଣ ଅନୁଭବ କରିବେ, କିନ୍ତୁ ସେତେ ପରିମାଣ ଥଣ୍ଡା ଅନୁଭବ କରିବେନି।
ଧୀରେ ଧୀରେ ଶୀତ କମିବ।
ନିଶ୍ଚିତ, ଶୀତ ନିଶ୍ଚିତ ଧୀରେ ଧୀରେ କମିଯିବ, ଯେଉଁଟାକି ଆପଣ ବର୍ଷା ଯେହେତୁ ବର୍ତ୍ତମାନ ରହିଛି, ଥଣ୍ଡା ରହିଛି, ତା ପରବର୍ତ୍ତୀ ସମୟରେ ଆମର ଥଣ୍ଡା କମି ଆସିବ।
ନିଶ୍ଚିତ ଭାବେ ରୀମା, ଶୁଣୁଥିଲେ କି ଯେଉଁଭଳି ଭାବରେ ଶୀତର ପ୍ରକୋପ ଧୀରେ ଧୀରେ କମିବ ଏବଂ ଯାହା ବି ଆଲୋଚନା କରୁଥିଲେ, ପୁରୀ, ଗଞ୍ଜାମ ଏବଂ ଜଗତସିଂହପୁର ଏଇ ଯେଉଁ ତିନୋଟି ଜିଲ୍ଲା ରହିଛି, ତିନୋଟି ଜିଲ୍ଲାରେ ଆସନ୍ତା 24 ଘଣ୍ଟା ଏବଂ ଆସନ୍ତା କାଲି ପର୍ଯ୍ୟନ୍ତ, ମାନେ କହିପାରିବା ଆସନ୍ତା କାଲି ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ଅନ୍ୟପଟେ ବର୍ଷା ଛାଡ଼ିଗଲା ପରେ ବା 9 ତାରିଖ ସୁଦ୍ଧା ଯେତେବେଳେ ବର୍ଷା ଛାଡ଼ିବ, ସେତେବେଳେ ଘନ କୁହୁଡ଼ି ମଧ୍ୟ ହେବାର ସମ୍ଭାବନା ରହିଛି, ଯାହାର ଭିଜିବିଲିଟି ମଧ୍ୟ 50 ମିଟର ରହିବାର ସମ୍ଭାବନା ରହିଛି ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ସବୁଠାରୁ ବଡ଼ କଥା ରହିବ ଯେଉଁ କୋହଲା ପାଗ ରହିଛି, କୋହଲା ପାଗ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ରୀମା।
ନିହାତି ଭାବେ 9 ତାରିଖ ପରେ ପାଗ ଶୁଖିଲା ରହିବ ଏବଂ ଶୀତ କମିବ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଥିଲା। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ।